ଦେବୀ ନଦୀରେ ବୁଡ଼ି ଜଣେ ଯୁବକ ନିଖୋଜ। ଜଗତସିଂହପୁର ମାଛଗାଁ ନିକଟ ଦେବୀ ନଦୀକୁ ମାଛ ଧରିବାକୁ ଯାଇଥିଲେ 4 ଜଣ। ନଦୀରୁ 3 ଜଣ ଉଦ୍ଧାର, ଜଣେ ଏବେ ବି ନିଖୋଜ। ଖୋଜାଖୋଜି କରୁଛି ଅଗ୍ନିଶମ ବାହିନୀ। ରାଜ୍ୟସଭା ନିର୍ବାଚନ ବିଗୁଲ। 12ଟି ରାଜ୍ୟର 26 ରାଜ୍ୟସଭା ଆସନ ପାଇଁ ନିର୍ବାଚନ। ଅବସର ନେବେ ମଲ୍ଲିକାର୍ଜୁନ ଖଡ଼ଗେ ଓ ଦେବଗୌଡ଼ା। 1 ଜୁନରେ ବିଧିବଦ୍ଧ ପ୍ରକାଶ ପାଇବ ବିଜ୍ଞପ୍ତି। 18 ଜୁନରେ ମତଦାନ, ସେହିଦିନ ପ୍ରକାଶ ପାଇବ ଫଳ। ଏସ୍ଆଇଆର୍ ପାଇଁ ପ୍ରତି ଜିଲ୍ଲାରେ ଖୋଲିବ ହେଲ୍ପ ଡେସ୍କ। ସମସ୍ତ ଜିଲ୍ଲାପାଳ ଓ ଡିଓଙ୍କୁ ଚିଠି ଲେଖିଲେ ଅତିରିକ୍ତ ମୁଖ୍ୟ ନିର୍ବାଚନ ଅଧିକାରୀ। ପ୍ରବାସୀ, ବୃଦ୍ଧ ଓ ଦିବ୍ୟାଙ୍ଗଙ୍କୁ ସହଜ ସେବା ଯୋଗାଇବା ଉପରେ ଗୁରୁତ୍ୱ। ସ୍ଥାନୀୟ ଭାଷାରେ ରଖାଯିବ ସଚେତନତା ସାମଗ୍ରୀ। ରଥଯାତ୍ରା ପ୍ରସ୍ତୁତି ନେଇ ଭୁବନେଶ୍ୱରରେ ବଡ଼ ବୈଠକ। ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ରାଜ୍ୟ ଅତିଥି ଭବନରେ ବୈଠକ। ପୁରୀ ଜିଲ୍ଲାପାଳ, ଏସ୍ପି, ସେବାୟତ ଉପସ୍ଥିତ। ପଶ୍ଚିମବଙ୍ଗରେ ଦାଦାବଟି ରାକେଟ ବିରୋଧରେ ଇଡିର ବଡ଼ ଆକ୍ସନ। କୋଲକାତା ପୋଲିସର ପୂର୍ବତନ ଡେପୁଟି କମିଶନରଙ୍କ ଘରେ ତାଲା ଭାଙ୍ଗି ପଶିଲେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଧିକାରୀ। ସାରା ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ। 11:30 ବେଳକୁ ଝାରସୁଗୁଡ଼ାରେ 40 ଛୁଇଁଲା ପାରଦ। ଆଜି ପଶ୍ଚିମ ଓଡ଼ିଶାର ଅନେକ ଜିଲ୍ଲାରେ ତାପମାତ୍ରା 45 ଟପିପାରେ। ସପ୍ତାହ ନିସ୍ତାର ନାହିଁ। ଓଡ଼ିଶା ଉପରେ ଘୂର୍ଣ୍ଣିବଳୟ ସକ୍ରିୟ, ଲଘୁଚାପ ସୃଷ୍ଟି ସମ୍ଭାବନା।